ତ ଚାଲନ୍ତୁ ଦେଖେଇବି ଗୋଟେ ନୂଆ ଜିନିଷ। ଆଉ ସେ ଜିନିଷ ହେଲା କିଏ ହେଲା ସବୁ ଦେଖିଛନ୍ତି, ମୋ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ଏଇ ଡାଳରେ ଏଇଟା ହେଲା ଗୁଜୁରାତି ଫୁଲ। ତ ଏଇଟା ପୁରା ସ୍ମେଲ୍ ବି ମାନେ ଦୁର୍ଲଭ ପତ୍ର ଭଳିଆ ସ୍ମେଲ୍। ସେ ଗଛ ଆଉ ଇଏ ସଜନା ଗଛ, ତାକୁ ପୁରା ମାଡ଼ିକିରି ବସିଛି। ଆଉ ବୋଉ ବି ହେଲା କିଛି ତାକୁ ଓପାଡ଼ିକିରି ଫୋପାଡ଼ି ଦେଇଥିଲେ। ଆଉ ତାରି ଭିତରେ ମୋତେ ସେପଟେ ହେଲା କହନ୍ତି ଯେ ଆଉ ସେ ଗହମ ଫୁଲ ଭଳିଆ ହେଇଛି ତା ଭିତରେ। ମୁଁ ବିଶ୍ୱାସ କରେନି, ମୁଁ କହିଲି ଆଉ କ'ଣ ବୋଧେ ସଜନା ଫୁଲ ଦେଖାଯାଉଛି, କ'ଣ ହେଉଛି। କିନ୍ତୁ ମୁଁ ଫୁଲ ତୋଳିବାକୁ ଯେତେବେଳେ ଆସେ, ସେତେବେଳେ ହେଲା ଦେଖିଲି ଯେ ପୁରା କଢ଼ ଭଳିଆ ହେଇଥିଲା। ଆଉ ମୁଁ ଭାବିଲି ସେଇଥିରୁ ହେଲା ଗୁଜୁରାତି ହେବ ବୋଧେ, କିନ୍ତୁ ସେ ମାନେ ଫୁଲ ହେଲା ହେଇଛି। ଆଉ ତ ସେଥିରେ ଧରୁଛି କି ନାହିଁ କେଜାଣି। ଆଉ ତ ଚାରିଆଡ଼େ ପୁରା କୋହଲା ପାଗ, ବର୍ଷା ବି ଟିକେ ଟିକେ କାଲି ରାତିରେ ହେଲା ଟିକେ ଟିକେ ପକେଇଥିଲା, ଆଉ ଆଜି ସକାଳୁ ଟିକେ ଟିକେ ହେଲା ପକେଇ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆୟୁ ଏଠି ବ୍ରସ୍ କରିବାକୁ ଯାଉଛି। ଆଉ ମେଘ ପାଗ ପୁରା ହେଇଛି, ପୁରା ଆକାଶ ମେଘୁଆ ଅଛି। ଆଉ ଶୀତ, ମାନେ କାଲି ବି ଟିକେ ଟିକେ ବର୍ଷା ହେଇଗଲା, ଆଉ ଶୀତ ଲାଗୁଛି। ଆଉ ଏପର୍ଯ୍ୟନ୍ତ ଶୀଘ୍ର ହେଲା ଗାଧେଇ ପଡ଼େ। ଆୟୁର ଆଜି କେବଳ ଚିତ୍ରାଙ୍କନ ଅଛି। ଆଜି ସମସ୍ତଙ୍କ, ଆଜି ତୋର ପରୀକ୍ଷା ଶେଷ, ଆଜି 20 ତାରିଖଟି। ଆଜି ହେଲା ସମସ୍ତଙ୍କର ପିପିନାର ଆଉ ଆୟୁର ଆଜି ପରୀକ୍ଷା ହେଲା ପୁରା ଲାଷ୍ଟ। ଆଉ ମୁଁ ଏବେ ଯାଉଛି, ଅଳିଆ ଯାଉଛି ଯିବି, ଥୁଆ ହେଇଛି ଫୋପାଡ଼ିବାକୁ ସେପଟ ବାରିକି। ଆୟୁ ଯିବ ବ୍ରସ୍ କରିବ, ଆସିଲେ ତାକୁ ଖାଇବା। ଆଜି ହେଲା ଟିକେ ଟାଇମ୍ ମିଳିଲା, ରୋଷେଇ ହେବ ଡେରିରେ।
ଏ ତୁ କହୁଛ
ସବୁ ଇଏ କରିଦଉଛୁ ଅବାଗିଆ କରି। ଯିଏ ହେଲା ଡାକିବେ ପାଖକୁ ଜମା ଯିବୁନି। ଚକୋଲେଟ୍ ଦେବେ କି ପଇସା ଦେବେ, ଲୋଭରେ ଜମା ଯିବୁନି।
ଯଦି ଯୋଉ ଧରି ଟେକି ନେଇଗଲେ?
ଦେଖି ତୁ ତାଙ୍କ ପାଖକୁ ଗଲେ ସିନା। ଯିଏ ଅଜଣା ଲୋକ ଡାକିବ, ଜମା ଯିବୁନି ତାଙ୍କ ପାଖକୁ।
ସେ କଣ ବସ୍ତା ଆଣିଥିବେ ନା କଣ?
ଆଁ?
ବସ୍ତା ଆଣିଥିବେ।
ବସ୍ତା ଆଣିଥିବେ କି କ'ଣ ଆଣିଥିବେ। କୋରୋନାର ଗୋଟେ ସ୍ତ୍ରୀ ଲୋକଟାକୁ ଗୋଡ଼େଇଲାଟି।
ନା ବା, ହଁ, ତା କିଡନୀ ନେବା ପାଇଁ ଗୋଡ଼େଇଲା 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 ପକେଇକି।
ସେ ଖରା ବେଳିଆ ଆଉ ସେ ସବୁ ଆସିକିରି ବୁଲୁଛନ୍ତି। ଜମା ଯିବୁନି କି ବାହାରକୁ ବି ବାହାରେ ବୁଲିବୁନି।
ବଲ୍ ତା ମୁଣ୍ଡ ଉଛାଳିଲେ?
କ'ଣ ବଲ ତା ମୁଣ୍ଡରେ? ସେ କ'ଣ ଗୋଟେ ଶୁଙ୍ଘେଇ ଦେବ ଯେ ଆଉ ଶୋଇପଡ଼ିବ ତମେ, ନିଦ ଲାଗିଯିବ ଆଉ ଗଲା ପଳେଇବ ତା ସାଙ୍ଗରେ ଆଉ।
ନା ତ।
ନେଇଯିବ ତମକୁ ବ୍ୟାଗରେ ଭର୍ତ୍ତି କରିକିରି।
ସ୍ପ୍ରେ କରିଦେ। ଯଦି ଆମକୁ ସ୍ପ୍ରେ କରିଥିବ ଆଉ ମୁଁ ଯଦି ତା ଉପରେ ସେ ତା ଆଖିରେ ପାଉଡର, ତା ଆଖିକୁ ପାଉଡର ପକେଇକି ସେଣ୍ଟ ମାରିଦେବି ତା ଆଖିରେ, କ'ଣ ହବ?
ତା ଆଖି ପାଖକୁ ସିନା ଗଲେ, ସେ ଆଣିଥିବ ଯେ ସ୍ପ୍ରେ କରିକି ରୁମାଲରେ ଏମିତି ନାକରେ ମାରିଦବ, ଗଲା ଆଉ। ଆଉ ତୁ ତା ପାଖକୁ କେତେବେଳେ ଯିବୁ?
ତାକୁ ଚାଟି ଦେବି।
ଜମା ଯିଏ ଯାହା ଦବ କି କ'ଣ କରିବ, ଖାଇବୁନି।
ତାକୁ ସେ କ'ଣ
କି ସ୍କୁଲ ପାଖରେ ବାହାରକୁ ଜମା ଆସିବୁନି।
ସିଏ ନୁହଁ, ସେ କ'ଣ ଚୋର କ'ଣ ଖାଇ? ବିଡ଼ି ଖାଇ?
ସେ ଯାହା ଖାଇବା କଥା ଖାଇ।
ବିଡ଼ି ଖାଇ?
ଆଖି ତାଡ଼ିକି ନେଇଯିବ, କିଡନୀ ନେଇଯିବ।
ସେ ବିଡ଼ି ଖାଇ ଯେ।
ଆଁ?
ସେ ଚୋର ବିଡ଼ି ଖାଇ?
ହଁ, ମୁଁ କେମିତି ଜାଣିଲି ଚୋର ବିଡ଼ି ଖାଇକି ନ ଖାଇ?
ତାକୁ ବିଡ଼ି ଯେତିକି ଦେଇଦେଲେ।
ତୋ ମୁଣ୍ଡରେ ତ ବେଶୀ ବୁଦ୍ଧି।
ତା ପାଖକୁ ବିଡ଼ି ପକେଇବି, ତା ନା ପଛପଟେ କିରୋସିନ ଜାଳିଥିବି, ଚନ୍ଦନ ଡାକିଦେବି, ପଛପଟେ ପକେଇ ନେବି ଯେ ଜଳେଇ ଦେବି।
ଉପରକୁ ଥବ। ଓଦା ତ ଲାଗୁଛି ସେ।
ସ୍କୁଲ ଗେଟ୍ ବାହାରକୁ ବି ଆସିବୁନି।
ସ୍କୁଲ କାଲି ଆମେ ଯାଇଥିଲୁ ଟି କିଣିବାକୁ।
ନା, ଆଉ ଯିବୁନି। ଗଛରେ ଆଜି ଦୁଇଟା ଯାକ ସଜନା ହେଇଥିଲା, ଆଉ ଦୁଇଟା ଆଣିଛି, ଆଉ ସବୁ ଛୋଟ ଛୋଟ। ତ ଆମର ଚୁଲି ଏପଟେ ହେଲା ଘୋଡ଼ିଆ ହେଇଛି, ଓଦା ହେଇ ବର୍ଷା ପକଉଛି। ଆଉ ମୁଁ ଏପଟେ ଆଜି ଭାତ ବସେଇଛି।
50% ହେଇଯାଇଛି ଏଟା କହିଦେବି ଯାଇକି ଆପଣ।
ଆଉ ଆମର ବର୍ଷା ପାଗରେ ନାଙ୍ଗୁଡ଼ ମୋଡ଼ି ମାଛ ଆଜି ଆଇଛି। ନାଙ୍ଗୁଡ଼ ମୋଡ଼ି ମାଛ କିଛି ହେଲା ନଥିଲା, ଆଉ ଖାଲି ନାଙ୍ଗୁଡ଼ ମୋଡ଼ି ଥିଲା। ତ ହାଟକୁ ଯାଇଥିଲେ ପାନ ନେଇକି ଓଦା ହେଇକି ଆଇଛନ୍ତି ଥରୁ ତ ଓଦା ହେଇକି ଆଇଛନ୍ତି। ହାଟରୁ ବି କିଛି ଆଣିନାହାନ୍ତି, ପରିବା ପତ୍ର କି ଛୁଆଙ୍କ ପାଇଁ କିଛି ଆଣିନାହାନ୍ତି। ଖାଲି ଏଇଠୁ ହେଲା ଗାଁରୁ ନାଙ୍ଗୁଡ଼ ମୋଡ଼ି ମାଛ ଅଛି। ଆଉ ତ ବସୁନୁ, ସେଗୁଡ଼ା ବିଲେଇ ଖାଇଯିବ ଟି। ସେ ଗୋଟେ କେମିତି ଯୋଉ ଚୋପାଟା ଛଡ଼ିଆ ହେଇବା।
ମାମା, ମାମା, ଦେଖ ଦେଖ, ମାଛର ପେଣ୍ଠି।
ପେଣ୍ଠି ତା ଗାଲି ବି ସିଏ। ଏ ତା ଭିତରେ କାହିଁ ରଖିଲ?
ଇହି, କି ଗନ୍ଧ ହେଲା।
ସେଇଠି ଗୋଟେ କେମିତି ସେଦିନ ଛଡ଼େଇ ଦେଲାନି?
ଆ।
ହଁ, ଗୋଟା ଗୋଟା କ'ଣ କରିବ? ଏ ଦି ଟିକିଆ କରିଦିଅ, ସେ ଭଲ ହବ।
ପ୍ଲେଟ୍ ନେ।
ଆଁ, ସେଇଠି ପିଆଜ କାଟୁନୁ। ହଁ, ସେଗୁଡ଼ା କାଟିଦିଅ, ଅସନା ଲାଗିବ ନହେଲେ।
ଆଇଁଷିଣିଆ ବାସ୍ନା ହଉଛି।
ରୋହି ଭାକୁରକୁ ଛାଡ଼ିଦେଲେ କେହି ହେବେନି। ଏରା ଖାଲି ଏ ମାଛ ସବୁ ଖାଲି ଆଇଁଷିଣିଆ ଗନ୍ଧ। ଏଇ ମାଛ ଦୁଇଟା ଆଉ ହେଇନାହାନ୍ତା ଅଧା ଅଧା। ଆମର ମାଛ ପାଇଁ ସବୁ ପୁରା ରେଡ଼ି ହେଇଯାଇଛି। ଆଳୁ ସିଝା ହେଇଯାଇଛି, ମସଲା ବି କଟା ହେଇଯାଇଛି, ଆଉ ମାଛ ଖାଲି ଭଜା ହେଉଛି, ତରକାରୀ ହେବ। ଆମ ଘରଠି ଆମ ବାପି ହେଲା ମାଛ କାଟେଇ। ଆର ଚୋପା ବାହାରିବ ବା, ବାହାର କରୁନା। କିନ୍ତୁ ଅଧିକା ହେଲା ଭିତରକୁ ଭର୍ତ୍ତି କରିଦଉନି ତ, ସେ ସେଥିପାଇଁ ବାହାରି ଯାଉଛି।